ZEE5 app download करें और देखें पूरे एपिसोड बिल्कुल फ्री।
ଆଖିରେ ଗୋଟେ କ'ଣ ପଡ଼ିଯାଇଥିଲା ପାୟଲ, ଏଇ ଦେଖ, ଏଇ ନିଅ। ଆଉ କିଛି ବି ଚିନ୍ତା କରନି ତୁମେ। ଇଏ କ'ଣ? ଛବିଟା କୋଉଠି? ଆଶ୍ଚର୍ଯ୍ୟ, ଉଭେଇଗଲା ନା କ'ଣ? ଏଇଠି ହିଁ ତ ଥିଲା ଛବି, କୁଆଡ଼େ ଗଲା?
ନା ନା, ଆଉ କେହି ବି ନାହାନ୍ତି, ଆଉ କେହି ବି ନାହାନ୍ତି ଯାହାଙ୍କୁ ମୁଁ ଦେଖିବାକୁ ଚାହେଁ।
ଠିକ ଅଛି, ତେବେ ଆଉ କୋଉ ଛବିର ପ୍ରୟୋଜନ ବି ନାହିଁ। ମୁଁ ଏବେ ସମସ୍ତଙ୍କୁ ଏଠିକି ଆଣିବାର ବ୍ୟବସ୍ଥା କରୁଛି। ତୁମର ଆଉ ମୋର ନୂଆ ଜୀବନର ଆରମ୍ଭ ଏବେ ସମସ୍ତଙ୍କର ଆଶୀର୍ବାଦରୁ ହିଁ ହେବ ପାୟଲ। ମୋର ଏଇ ବାର୍ତ୍ତାଟା ପହଞ୍ଚି ଯାଉ ସମସ୍ତଙ୍କ ପାଖରେ। ମୋର ଆଉ ପାୟଲଙ୍କର ବାହାଘର ନିମନ୍ତ୍ରଣ ପତ୍ର ପହଞ୍ଚି ଯାଉ ପାୟଲଙ୍କର ସମସ୍ତ ପ୍ରିୟଜନଙ୍କ ପାଖରେ। ସ୍ୱର୍ଣ୍ଣ ରଥ ଉଡ଼ିଯାଉ ସେଇ ନିମନ୍ତ୍ରଣର ପତ୍ର ନେଇ ଏଇ ମୁହୂର୍ତ୍ତରେ।
ମନେ ହେଉଛି ରାଜବାଟୀର ପାଖାପାଖି ଆମେ ପହଞ୍ଚି ଗଲୁଣି। ରାଜବାଟୀ ପହଞ୍ଚିବାକୁ ଆଉ ବେଶୀ ଡେରି ଲାଗିବନି। ବିଶ୍ରାମ କର କର, ସମସ୍ତେ ଟିକେ ବିଶ୍ରାମ କରି ବେଳା ବେଳି ପହଞ୍ଚିଗଲେ ହେଲା। ଯାଏ।
ପହଞ୍ଚିଯିବେ ସମସ୍ତେ, ଠିକ ସମୟରେ ପହଞ୍ଚିଯିବେ ରାଜପ୍ରାସାଦରେ, ଖାଲି ତମ ଛଡ଼ା। ତମକୁ ମୁଁ ଅଜ୍ଞାନ କରି ରଖିଦେବି ଏଇ ବୁଦାମୂଳରେ। ଏଥର ମତେ ଛଦ୍ମବେଶ ଧାରଣ କରିବାକୁ ହବ।
ସମୟ କମ୍। ଏଥର ସମସ୍ତଙ୍କୁ ନେଇ ପହଞ୍ଚିବାକୁ ପଡ଼ିବ ରାଜା ନକ୍ଷତ୍ର ଜ୍ୟୋତିର ପ୍ରାସାଦରେ।
ଆରେ କଣ ହେଲା, ଉଠ ସମସ୍ତେ। କେତେ ବେଳ ହେଲାଣି, ସେ ହୋସ ଅଛି ତମର? ଚାଲ ଚାଲ, ଆଉ ବିଶ୍ରାମ ନାହିଁ, ଚାଲ। ଉଠ ଉଠ ସମସ୍ତେ, ଉଠ, ଚାଲ, ଶୀଘ୍ର ଶୀଘ୍ର ଚାଲ।
ଯାଅ ସ୍ୱର୍ଣ୍ଣରଥ, ଯାଅ, ସବୁଆଡ଼େ ପହଞ୍ଚି ଯାଅ ଆମର ଏ ନିମନ୍ତ୍ରଣ ପତ୍ର ନେଇ। ଏ ବିବାହର ଅନୁଷ୍ଠାନରେ ପହଞ୍ଚେଇ ଦିଅ ପାୟଲଙ୍କର ସମସ୍ତ ପ୍ରିୟଜନଙ୍କୁ। ଯାଅ ସ୍ୱର୍ଣ୍ଣରଥ, ଯାଅ।
ମୁଁ କ'ଣ ଏବେ ବି ତମର ନିଜର ଲୋକ ହେଇନି ପାୟଲ? ସେତିକି ବି ଯୋଗ୍ୟ ମନେ କରୁନ ତମେ ମତେ? କାହିଁକି ଏତେ ଲୋକଙ୍କ ମଧ୍ୟରେ ମୋ ଛବି ଆଙ୍କିଲେନି ତ ରାଜା ନକ୍ଷତ୍ର ଜ୍ୟୋତି?
ତମ ମନର କଥା ମୁଁ ଜାଣିଛି ସେନାପତି ମହାଶୟ, ଆଉ ତମେ ବି ଜାଣିଛ ମୋ ମନ ଭିତରେ କିଏ ଅଛି, ଯିଏ ସବୁ ସମୟରେ ମୋ ହୃଦୟରେ ଥାଏ, ମୋ ହୃଦୟରେ ଯାହା ପାଇଁ ସ୍ଥାନ, ଯାହାକୁ ମୋର ମନ ପ୍ରାଣ ସବୁ ଦେଇଛି ମୁଁ। ତା ଛଡ଼ା ମୁଁ ଆଉ କାହା କଥା ଭାବିବି? ତମକୁ ଛାଡ଼ିଛି ମୋର ଦିନର ଆଲୋ ବି ରାତିର ଅନ୍ଧକାର ସହ ସମାନ।
ପାୟଲ,
ଇଏ କାହାର ଶବ୍ଦ? ଆକାଶ ପଥରେ କେହି ଜଣେ ଇଆଡ଼କୁ ଆସୁଛି ବୋଧେ।
ମନେ ହେଉଛି ଗୋଟେ ରଥ ଆସୁଛି ଆମର ଏଇ ଆଡ଼କୁ।
ରଥ? କିନ୍ତୁ ଏଇ କୁଟୀର କଥା ତ କାହାକୁ ବି ଜଣା ନାହିଁ। କିଏ ଆସିବ ପୁଣି ଏଠିକି? ପାୟଲ ଆଉ ରାଘବ ଫେରି ଆସିନାହାନ୍ତି ତ?
ଇଏ କଣ? ରଥରେ ତ କେହି ବି ନାହାନ୍ତି। ତାହେଲେ କିଏ ପଠେଇଛି ଏ ରଥକୁ?
ରୁହ, ମୁଁ ଦେଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।